ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ବିଳି ବିଳାଉଛି ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କେତେ ବିଚଳିତ ଅଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡୁଛି। ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ରାଲି କରି ଭାରତ ବିରୋଧରେ ବିଷ ଓଗାଳିଛନ୍ତି ଇମ୍ରାନ ଖାନ। ଏପରିକି ପିଓକେ ଯୁବକଙ୍କୁ ଅନୁପ୍ରବେଶ ଇସାରା, ତାଙ୍କ ନିର୍ଦ୍ଦେଶ ପରେ ହିଁ ଏଲ୍ଓସିକୁ ଯିବେ ବୋଲି କହିଛନ୍ତି।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଏଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ବିରୋଧରେ ବାରମ୍ବାର ବିଷୋଦାଗାର କରୁଛନ୍ତି। ଗତକାଲି ପୁଣି ପାକ୍ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ଏକ ରାଲି କରି ଭାରତ ବିରୋଧରେ ବିଷ ଓଗାଳିଛନ୍ତି। କହିଛନ୍ତି, କାଶ୍ମୀରରେ ଲୋକଙ୍କୁ ଭାରତ ସରକାର 40 ଦିନ ଧରି ଏକ ପ୍ରକାର ବନ୍ଦୀ କରି ରଖିଛନ୍ତି।
नरेंद्र मोदी, आपको यहां से पैगाम देना चाहता हूं।
ଚାରିଆଡ଼େ ସେନାର ପହରା। ଘରୁ ବାହାରିବାକୁ କଶ୍ମୀର ଜନତାଙ୍କୁ ସୁଯୋଗ ଦେଉନାହାନ୍ତି। ନିଜ ଭାଷଣରେ ବାରମ୍ବାର ମୋଦିଙ୍କ ନାଁ ନେଇ ପାକ୍ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି ଯେ ସେ କେତେ ବିଚଳିତ। ଅପରପକ୍ଷରେ କାଶ୍ମୀର ପ୍ରସଙ୍ଗରେ ପାକ୍ ସବୁ ସ୍ଥାନରେ ହାରିସାରିଛି, ଏହା ସେ ସ୍ୱୀକାର କରିବା ଆବଶ୍ୟକ ବୋଲି ଭାରତୀୟ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି।
40 दिनों से हमारे कश्मीरी भाई, बहनें, बुजुर्ग, बच्चे कर्फ्यू के नीचे। एक बुज़दिल इंसान सिर्फ ऐसा इंसानों पर जुल्म करता है।
जहाँ तक कश्मीर का मुद्दा है, वो पहले ही लड़ाई हिंदुस्तान से हार चुके हैं। आज उनका आवाम, उनका मीडिया, उनका जुडिशरी भी उनके साथ नहीं है। वो अपने ही देश में एक लाफिंग स्टॉक बन गए हैं। उसके बावजूद उनका ये कहना कि दुनिया के तमाम मुस्लिम जो हैं वो कश्मीर के इशू में पाकिस्तान के साथ खड़े हैं, ये अपने आप को धोखा देना है।
ଏହାସହ ପିଓକେର ଲୋକଙ୍କୁ ଉସ୍କାଉଛନ୍ତି ଇମ୍ରାନ ଖାନ। କହିଛନ୍ତି, କଶ୍ମୀରକୁ ନେଇ ଲୋକଙ୍କ ମନରେ କ୍ରୋଧ ରହିଛି। ଲୋକ ଶେଷ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି। ଏଥିପାଇଁ ପାକିସ୍ତାନର ଯୁବକ ନିଜର ଜୀବନ ବି ଦେଇଦେବେ। ତେବେ ଏଲ୍ଓସିକୁ ଯିବାକୁ ପଡ଼ିଲେ ବି ମୁଜାଫରାବାଦର ନାଗରିକ ଯିବାକୁ ପ୍ରସ୍ତୁତ। ହେଲେ ଏଥିପାଇଁ ସେ ତାରିଖ ଘୋଷଣା କରିବେ ବୋଲି ଇମ୍ରାନ ଖାନ କହିଛନ୍ତି।
मुझे आपके जज्बे का पता है। मुझे पता है कि कई आप में से लाइन ऑफ कंट्रोल की तरफ जाना चाहते हैं। नौजवानों, मुझे पता है कि आप में जज्बा और जुनून है, लेकिन अभी लाइन ऑफ कंट्रोल की तरफ नहीं जाना जब तक मैं आपको नहीं बताऊंगा।
କାଶ୍ମୀରରୁ ଧାରା 370 ହଟିବା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଏପରିକି ବିଶ୍ୱ ସମୁଦାୟର ଦ୍ୱାରସ୍ଥ ହୋଇ ବାରମ୍ବାର ଅପଦସ୍ଥ ବି ହେଉଛି। ଏହାରି ଭିତରେ ପିଓକେରେ ପହଞ୍ଚି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ବିରୋଧରେ ବିଷ ଓଗାଳିବା ସହ ପିଓକେ ଯୁବକଙ୍କୁ ଉସ୍କାଇଛନ୍ତି। Bureau report, Kanak news.